ଜରୁରୀ ସମୟରେ ସରକାରୀ ହସପିଟାଲରେ ଚିକିତ୍ସିତ ହେଲେ ପ୍ରଶାସିକା। ତେଲଙ୍ଗାନା କାରିମନଗର ଜିଲ୍ଲାପାଳ ପାମେଲା ଶତପଥୀ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ ଭୂରୀଭୂରୀ ପ୍ରଶଂସା କରିଛନ୍ତି ତେଲଙ୍ଗାନା ମୁଖ୍ୟମନ୍ତ୍ରୀ। ଜରୁରୀ ସମୟରେ ସରକାରୀ ହସପିଟାଲରେ ନାଜାଲ ସର୍ଜରୀ କରିଥିବାରୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏଭଳି ପଦକ୍ଷେପ ସରକାରୀ ହସପିଟାଲ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇଛି। ପ୍ରଶାସିକା ପାମେଲା ଶତପଥୀ ସରକାରୀ ଅଫିସରଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ହେଲ୍ଥ କେୟାର ସିଷ୍ଟମ ଉପରେ ବିଶ୍ୱାସ ରଖିଥିବାରୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟର ବହୁ ନେତା ଏବଂ ପ୍ରଶାସକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।